ସାନଗୁଣ୍ଡା କ'ଣ କହନ୍ତି ତତେ? ସାନଗୁଣ୍ଡା କ'ଣ କହନ୍ତି? ମୋ କାକା ଆଉ ବାପା ଏଇ ଦି ଜଣ ଯାକ ପୃଥିବୀର ସବୁଠୁ ବେଷ୍ଟ ଡ୍ରାଇଭର। କୁଡ଼ି ଏ ଦି ଜଣ ଦି ଭଉଣୀ। ଆଉ ଏ ଆଇଟମ୍ ହେଇଛି ଭୋଜିରେ, ପ୍ରବଳ ଆଇଟମ୍, ଭାତ ନା ପଳାଅ, ଆଉ ଥରେ ପୁଅ ହବ କହିଲେଣି, ପଳାଅ, ଜଲ୍ଦି ପଳାଅ। ନନା, ତମେ ଭାଉଜ ହାତଟା ଧରିଥାଅ ଆଜି ଦିନଟା। ଇଏ ବୋପା ମା, ମୋ ପିଉସା ଯୋଉ କେମିତି ଲାଗୁଛି? ବଢିଆ। ଜୟ ବଜରଙ୍ଗବାଲି। ଆଜିର ସକାଳ ହେଇସାରିଛି। ବର୍ତ୍ତମାନ ବହୁତ ଖରା ନାଇଁ, ଅଳ୍ପ ଖରା। ମୋ ବଜରଙ୍ଗୀର ଉତ୍ପାତ ଆରମ୍ଭ ହେଇସାରିଛି। ଆଉ ଡବଲି ତାର ପ୍ଲାନ୍ କରିଛି କ'ଣ ରିଲ୍ସ କରିବ ବୋଲିକିରି ଛାତ ଉପରେ। ଏତିକି ଜିନିଷ ସକାଳୁ ହେଇଗଲାଣି। ମୋ ଜଳଖିଆ ଦେଖ, ଏଇଟା ମୋ ଜଳଖିଆ ବି ରେଡ଼ି। ଦେଖ, ସେ ଜାଣିଛି କୋଉଠି ରଖାଯାଏ ଡାଇପରଟା। ସେଇଠି ତା ମା ରଖିଦିଏ ତ ପଛରେ ନେଇ ଫିଙ୍ଗି ଦିଏ, ସେ ସେଇଠି ହିଁ ରଖିଲା। Very good. ହଉ ଚାଲ, ଭିଡ଼ିଓ ଦେଖୁଥା, ପୁଣି ଆଗକୁ ଦେଖାଉ ସବୁ ଜିନିଷ। ଆଉ ଶୁଣିଲୁ, ଶୁଣୁ ଶୁଣୁ ଶୁଣୁ, ସେଇଟା ଉପରେ କ'ଣ ଉଡ଼ିକି ଯାଉଥିଲା? ହଁ, କ'ଣ ଉଡ଼ିକି ଯାଉଥିଲା କହିବୁନି ତ? ହଉ, ଏଇଟା ଉଗୁଡ଼ୁ ଯେ ସେଟା ଉପରେ ଉଡ଼ିଗଲା କ'ଣଟା? ଶାଗୁଣା। ଶାଗୁଣା କେମିତି ଦେଖାଯାଏ? କେମିତି ଦେଖାଯାଏ? ଆଉ ଆଜି କାହାର ଧୂଆଁ ବାହାରୁଛି? ତାଙ୍କ ଘରୁ ଦେଖ ଯୋଉ ଧୂଆଁ ବାହାରୁଛି, ତାଙ୍କ ଘରେ ସେ ଯୋଉ ଭାଉଜ, ତାଙ୍କୁ ମୋ ପୁଅ ଡାକେ ଅଭାବ। ହଁ। ହଁ, ସୁଷମା ନାନୀ ହାତ ଭାଙ୍ଗି ଯାଇଛି, କାଲି ଆମେ ଯାଇଥିଲେ। ଭିଉଅର୍ସ ମାନେ, ଦିନ 12ଟା 15-20 ହେଇଗଲାଣି। ସକାଳୁ 12ଟା ପର୍ଯ୍ୟନ୍ତ କୌଣସି ଭିଡ଼ିଓ ମୁଁ କରିନି। ତାର କାରଣ ଏଇଟା କି ଆଜି ଏଇ ପାଖରେ ମଣ୍ଡାପାଳ ଗୋଟେ ଜାଗା ଅଛି, ସେଠି ମୋର ଜଣେ ଭାଇ ରୁହନ୍ତି, ବଡ଼ ଭାଇ। ମାନେ କେମିତି ବଡ଼ ଭାଇ କହିଲ? ମୋ ଖୁଡ଼ିଙ୍କ, ମାନେ ମୋ ନିଜ ଖୁଡ଼ି ଯେ ଭୁବନେଶ୍ୱରରେ ଯାଉ ଦେଖେଇଥିଲି, ମୋ ଖୁଡ଼ିଙ୍କ ପୁତୁରା, ମାନେ ମୋ ଖୁଡ଼ିଙ୍କର ଭଉଣୀର ପୁଅ, ବୁଝିପାରିଲ କି ନାହିଁ? ତ ସେ ଯେଉଁ ମାଉସୀ, ତାଙ୍କ ପୁଅ, ସେ ସେଠି ମଣ୍ଡାପାଳ ଯେଉଁ ଆମର ହସ୍ପିଟାଲ ଅଛି ସେ ପାଖରେ ସେ ସେଇଠି କାମ କରନ୍ତି। ତାଙ୍କର ବଡ଼ ଦୋକାନଟେ ଅଛି। ତ ତାଙ୍କର ଆଜି ଘର ପ୍ରତିଷ୍ଠା, ପ୍ଲସ୍ ତାଙ୍କ ଝିଅର ଆଜି ଜନ୍ମଦିନ। ଦୁଇଟା ଦିନ, ମାନେ ଗୋଟେ ଦିନ ଦୁଇଟା ଅକେଜନ୍, ସିଙ୍ଗଲ୍ ଡେ ଡବଲ୍ ଧମାକା ତାଙ୍କର ଆଜି। ତ ସେଥିପାଇଁ ସେ ଡାକିଥିଲେ। ମୋର ଏତେ କାମ ଥିଲା, ମୁଁ ଭାବୁଥିଲି ଯାଇପାରିବିନି, ଟିକେ ମୁଁ ଫ୍ରି ହେଇଗଲିଣି। ତେଣୁକରି କାକା ଆସିଲେ, ଆମେ ଏଇଠୁ ଯିବୁ। ଯେହେତୁ ଆମେ ସେଇଠୁକୁ ଯିବାର ଅଛି, ମୁଁ ସେଠିକାର ମାହୋଲ, ସେଠିକାର ଜିନିଷ କେମିତି କ'ଣ ସେଲିବ୍ରେଟ୍ ହେଉଛି ଟିକେ ରେକର୍ଡ଼ିଂ କରିବା ଚକ୍କରରେ ମୁଁ ଆଉ ସକାଳୁ ବେଶୀ କଲିନି। ମୁଁ କହିଲି ନାଇଁ, ସେଇଟା ବେଶୀ କରିବା ନା କ'ଣ। ତ ଭିଡ଼ିଓ ଦେଖୁ ତ ଆମେ ଖୁସିକୁ ବଜରଙ୍ଗୀ ବାହାରିଲେଣି, ମୁଁ ବାହାରି ପଡ଼ୁଛି, ଆମେ ପଳେଇବୁ, ସେଠିକାର ଜିନିଷ ଦେଖେଇବା ନା କ'ଣ। ଚାଲ ଟିକେ ସେଠି ବୁଲିକି ଆସିବା ନା କି? ଚାଲ ଚାଲ ଚାଲ, ମୋ ଭାଇ ଘର ଦେଖି ବୁଲିକି ଆସିବ। ନୂଆ ଘର ପ୍ରତିଷ୍ଠା ହେଉଛି, ଝିଅର ଜନ୍ମଦିନ, ବୁଲିକି ଆସିବା। ଆମେ ମା ଛୁଆ ରେଡ଼ି। ବଜରଙ୍ଗୀ ଚପଲ ପିନ୍ଧିଲା, ଖୁସି ରେଡ଼ି। ବର୍ତ୍ତମାନ ଏଇଠୁ ସ୍କୁଟିରେ ଯିବୁ କୁନାନୀ ଘରକୁ, ସେଇଠି ରଖିଦେବୁ ଗାଡ଼ି। କାକା ଆସିଲେ ସେଇଠୁ କାକା ସାଙ୍ଗରେ ପୁଣି ଚାଲିଲୁ ଆମେ ତାଳଚେର। ତତେ ସାନ ଗୁଣ୍ଡା କ'ଣ କହନ୍ତି? ତତେ ସାନ ଗୁଣ୍ଡା କ'ଣ କହନ୍ତି? କ'ଣ କହନ୍ତି? ବାର୍ଥଡେ ବି ଯେ। ହଁ, ମୋ କାକା ଆସିଗଲେ। ଏଇଟା ମୋ କାକାଙ୍କ ଗାଡ଼ି। ମୋ କାକା ଆଉ ବାପା ଏଇ ଦି ଜଣ ଯାକ ପୃଥିବୀର ସବୁଠୁ ବେଷ୍ଟ ଡ୍ରାଇଭର, ମୋ ହିସାବରେ ସବୁଠୁ ବେଷ୍ଟ ଏ ଦି ଭାଇ। ଦେଖେ ଏଇଠି, କହିଦେ କହିଦେ, ତତେ ସମସ୍ତେ ଖୋଜୁଛନ୍ତି, ଦେଖେ।
ବଜରଙ୍ଗୀ, ବଜରଙ୍ଗୀ ତୋ ପାଇଁ ଗୋଟେ ଗୀତ ରଖିଛି, ବାଜିବ? ହୁଁ ବଜରଙ୍ଗୀ।
ଏନେ କହୁଥିଲା ମତେ ସାନ ଗୁଣ୍ଡା କ'ଣ କହନ୍ତି, କ'ଣ କହନ୍ତି କିରେ? ହସୁଛି।
ପିଟିବି ଯେ।
ଆମେ ସବୁ କାକା ସାଙ୍ଗରେ ତାକୁ ଚାଲିଲୁ ଭୋଜି ଖାଇ। ମୋର ଦେଖ, ଆମେ ବ୍ରାହ୍ମଣୀ ନଦୀ କୂଳରେ କୂଳରେ ଯାଉଛୁ। ଏଇଟା ବଢିଆ ଜାଗାଟା। ହଁ ବଜରଙ୍ଗୀ, ହଁ, ବ୍ରାହ୍ମଣୀ ନଦୀ ଏଇଟା। ସେ ହାଇ ଭିଉର୍ସ କହିଲେଣି। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ଗଲେ ମୁଁ ଯିବି କାକା।
ଜିନ୍ସ ପିନ୍ଧିକି ଆସିଥାନ୍ତା। ଖୁଡ଼ି ନମସ୍କାର।
ଭାବୁଥିଲି କହିବି ଜିନ୍ସ ପିନ୍ଧିକି ଆସିଥାନ୍ତୁ।
ମୋ ନନା ନମସ୍କାର, ଭଲ ଅଛ? ଆ ବଜରଙ୍ଗୀ।
ଦେଖ ଦେଖ, ବବୁଲକୁ ତ ଦେଖିଦେଲ।
ଆମେ ପଳେଇ ଆସିଲୁ ଆଉ।
ଏଇ ଯୋଉ ଡେଙ୍ଗା ଲୋକଟି, ସେ ହଉଛନ୍ତି ନନା, ଯାହାର ଏଇ ଯା ଘର ପ୍ରତିଷ୍ଠା ଆଉ ଯାହା ଝିଅ ଆଜି ବାହାଘର। ବାହାଘର କି ଜନ୍ମଦିନ, ଜନ୍ମଦିନ, ବାହାଘର ନୁହେଁ, ଜନ୍ମଦିନ।
ଏଇ ରୋଷେଇ ବାସ ହଉଛି, ଟିକେ ଦେଖେଇ ଦିଆଡ଼େ।
ଦେଖ, ଆମର ଏଠି କେତେ ସୁନ୍ଦର ରୋଷେଇବାସ ହଉଛି। ହେଲା, ବହୁତ ଜିନିଷ ହେଇଛି, ବହୁତ ଆଇଟମ ହେଇଛି। ତା ପୂର୍ବରୁ
ଏଇଟା ଆମ ବାପି।
ନମସ୍କାର। ବହୁ, ଆମ ବୋହୂ।
ଏଇଟା ପୁଅ।
ତୁ ଦେଖିନଥିଲୁ ନା କେବେ? ଦେଖିଦେ, ଆଜି ସମସ୍ତଙ୍କୁ ଚିହ୍ନିଦେ। ବହୁ ଜଣଙ୍କୁ ଦେଖିନୁ, ଆଜି ଦେଖିକି ଚିହ୍ନିଦେ। ଏଇଠି ଦେଖ, ମାମୁଁ ଆଇଲେଣି। ଦେଖା ହେଇଛି? ମାମୁଁକୁ ଦେଖିଛୁ? ମାମୁଁ ନମସ୍କାର। କେତେ ଆଇଟମ ଆମର ଆଜି। ରୋଷେଇ ଏକଦମ ବଢ଼ିଆ ହେଇଛି, ଦେଖା ବି ଯାଉଛି, ବାସ୍ନା ବି ହେଉଛି। ଭାଉଜ ନମସ୍କାର।
ମଉସାର ଭାଇ ଦି ଜଣ।
ବସିଛନ୍ତି ନା? ଚାଲିଛି। ଇଏ ନନାଙ୍କର ଠାକୁର ଘର। ଆଜି ନନାଙ୍କର ହୋମ୍ ଟୁର୍ ହେଇଗଲା ଘରର। ଠାକୁର ଘର। ଏପଟେ ସିଡ଼ିକୁ ଯିବା ପାଇଁ ରାସ୍ତା। ବଢ଼ିଆ କର୍ଣ୍ଣର ବେସିନ୍ ଗୋଟେ ଅଛି, ମସ୍ତ। ଏଟା ବୋଧେ ବାଥରୁମ୍। ରୋଷେଇ ଘର ଦେଖ। ବାহ, ରୋଷେଇ ଘରଟି ମୋତେ ବଢ଼ିଆ ଲାଗିଲା। ବଡ଼ ରୋଷେଇ ଘର, ବଢ଼ିଆ ହେଇଛି ରୋଷେଇ ଘର, ବଡ଼ ରୋଷେଇ ଘର।
ରୁମ୍।
ଏଟା ଗୋଟେ ବେଡରୁମ୍, ଇଏ ବି ବଡ଼ ବଡ଼ ବେଡରୁମ୍ ହେଇଛି। 1, 2, 3, 4, 5, 1, 2, 3, 4, 5, 6, 7, 14 ଫୁଟରେ 12 ଫୁଟ।
ପାଞ୍ଚ ଅଧା ଆଉ।
ହଁ, ଏପଟେ ଆଉ ଗୋଟେ ବଡ଼ ରୁମ୍ଟେ। ସବୁ ଦେଖ, ଛୁଆ ଏନ୍ଜୟ କରୁଛନ୍ତି। ଓ, ଏଇ ଭିତରେ ଆଟାଚ୍ ଅଛି ନାଇଁ କି? ଏଇ ରୁମ୍, ଏଇ ଘରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଅଛି। ବଢ଼ିଆ ହେଇଛି ଘର, ଛୋଟ ଜାଗାରେ ପ୍ରପର୍ ପ୍ଲାନିଂରେ ହେଇଛି। ପ୍ରପର୍ ପ୍ଲାନିଂ। 2 ଜଣ କ'ଣ, 6 ଜଣ ଚଳିବେ ଏଇଥିରେ। ଝିଅର ଜନ୍ମଦିନ ପାଇଁ ସବୁ ଚାଲିଛି, ସେଟିଂ କରାହବ। ଦେଖ, ଇଏ ହଉଛି ମାଉସୀ, ଇଏ ମୋ ଖୁଡ଼ି, ଏ ଦି ଜଣ ଦି ଭଉଣୀ। ଆଉ ଏ ମାଉସୀର ଯୋଉ ପୁଅ ପପି ନନା ଦେଖିଲି, ଡେଙ୍ଗା ନନାଟେ, ତାଙ୍କର ଆଜି ଏଇଟା ଘର ପ୍ରତିଷ୍ଠା, ତାଙ୍କର ଆଜି ଝିଅର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଏକାଠି। ଦେଖି ତ ଜାଣିଥାଅ, ଇଏ ସବୁଦିନ ଲାଗି ରହିଲା ଯେ ଖୁଡ଼ି। ମୁଁ ଆଗକୁ ଭିଡ଼ିଓ କରେ ନ କରେ ଜଣା ନାହିଁ, କିନ୍ତୁ ଯେତିକି କରୁଛି ରହିଲା ସବୁଦିନ ଯାକେ, ସବୁଦିନ ଯାକେ ନନା ଘର ପ୍ରତିଷ୍ଠା ରହିଲା ୟୁଟ୍ୟୁବରେ। ନମସ୍କାର।
ମଉସା କାଟି ହଡ଼ବଡ଼ି ହେଇ ପଳେଇଲେ।
ଆଜି ଆମର କେତେ କେତେ ଆଇଟମ୍ ହେଇଛି ଭୋଜିରେ, ପ୍ରବଳ ଆଇଟମ୍। ଭାତ, ଡାଲି, ତରକାରୀ, ଖଟା, ଚିପ୍ସ। ମୁଁ ଆହୁରି ଗୁଡ଼ାଏ ଜିନିଷ ଆଣିନି, ପନିର ଫନିର ମେଞ୍ଚେ ହେଇଛି। ବଜରଙ୍ଗୀଟି କୁଆଡ଼େ ଗଲା? ଆରେ, କେମିତି ଲାଲ ଲାଲ ଦିଶୁଛୁ ତ? ଓ, ଟେଣ୍ଟ ପାଇଁ ଦିଶୁଛୁ କି? ମୁଁ ବି ଖାଇସାରିଲିଣି, ଖୁସି ପୁଅ ବଜରଙ୍ଗୀ ଖାଉଛି, ଆମେ ସମସ୍ତେ ଖାଇସାରିଲୁଣି। ଏଠି ଦେଖିବା ଗୋଟେ କ'ଣ ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଗଲା କାହାର ଯେ, ଦେଖିବା। ଏଇ ଗାଡ଼ିଟା ଥିଲା, ଛିଡ଼ା ହେଇଥିଲା। ଏଇ ଗାଡ଼ିଟା ଆମର ବ୍ୟାକ୍ କରୁ କରୁ ଏଇ ଗାଡ଼ିରେ ଦେଖ କୁଟି ଦେଇଛନ୍ତି ଯେ। ଏଇ ଗାଡ଼ି ବି ଡ୍ୟାମେଜ୍, ଏଇ ଗାଡ଼ି ବି ଡ୍ୟାମେଜ୍। ଦେଖ ଦେଖ, ଆଜି ବହୁତ ଦିନ ପରେ ଆମ ବବୁଲ ହିରୋଟା ଦେଖିଦିଅ ପୁରା ଫୁଲ୍ ଗେଟଅପ୍ରେ। ଇଏ ବୋପା ମା, କ୍ୟାମେରା ବୁଲେଇ ବୁଲେଇ ତୋତେ ଦେଖାଉଛି ମୁଁ। ଆଉ ଏ କ୍ୟାମେରାଟି ବି ତାର। ତୁ ମୋତେ କମେଣ୍ଟ ଏ ମୋ ଫଟୋ ଉଠିବୁ ଲାଗୁଛୁ କି? ତୁ ମୋ ଫଟୋ ଉଠେଇବୁ? ହଉ ହଉ। ମାନେ ଦେଖ, କେତେ ବଢ଼ିଆ ଜାଗାରେ ନନା ଘର କରିଛନ୍ତି। ଏଇ ଯେଉଁ ବାଉଣ୍ଡ୍ରି ଦେଖାହେଉଛି, ବାଉଣ୍ଡ୍ରି ସେପଟେ ହେଉଛି ବ୍ରାହ୍ମଣୀ ନଦୀ। ଏଇଟା ପୁରା ଖୋଲା ପଡ଼ିଆ, ପୁରା ବିରାଟ ବଡ଼ ପଡ଼ିଆ। ଏବେ ଧୀରେ ଧୀରେ ଲୋକ ଘର କରିବା ଆରମ୍ଭ କରିଛନ୍ତି। ଦେଖ, କିଛିଟା ଘର ଏପଟେ ହେଇଯାଇଛି, ତାରି ଭିତରେ ନନା ତାଙ୍କ ଘର କରିଛନ୍ତି। ବଢ଼ିଆ ଲୋକେସନ୍, ବଢ଼ିଆ ମାହୋଲ। ଓ, ଗୃହ ପ୍ରବେଶ। ମଉସା ଘରର ସବୁଠୁ ବଡ଼ ଘରେ ପ୍ରବେଶ କଲେ। ଦେଖ, ଗୃହ ପ୍ରବେଶ ହେଲା। କେହି ଦଉନଥିଲେ, ମୁଁ ପକେଇଦେଲି। ହରି ବୋଲ। ଦେଖ ନନା, ଭାଉଜ, ଗୃହକୁ ପ୍ରବେଶ କଲ, ଭାଉଜକୁ ବି ନେଇକି ପ୍ରବେଶ କର ନନା।
ଆରେ ବାह, ବଢ଼ିଆ ତ। ଏଇଟାକୁ ସମସ୍ତେ ଦେଖିଦିଅନ୍ତୁ। ଏଇଟା ବି ମୋର ଗୋଟେ ଭାଇଟେ, କେବେ ଦେଖିନଥିଲେ, ମାନେ ବବଲୁର ବଡ଼ ମାମୁଁ ଯିଏ, ତାଙ୍କ ପୁଅ। ବଜରଙ୍ଗୀ, କମ୍ୟୁନିଟି ଗାଇଡ଼ଲାଇନ୍ସରେ ମୋତେ ଷ୍ଟ୍ରାଇକ୍ ପଡ଼ିଯିବ। ତ ପେନ୍ଟା ଟେକି ଦେ ଉପରକୁ ଟିକେ, ଦେଖାଯାଉଛି ଗାଡ଼ି ମ।
ଆଉ ଉପରେ ଗୋଟେ ଘର ହଉ।
ହଁ।
ଆଉ ଗୋଟେ ପୁତ୍ର ହବ।
ନନା, ପଳାଅ, ଆଉ ଥରେ ପୁଅ ହବ କହିଲେଣି, ପଳାଅ, ଜଲ୍ଦି ପଳାଅ।
କେଶବଧୃତ ନରହରି ରୂପ ଜୟ ଜୟ ଦେବ ହରେ, ଓ ସ୍ୱାମୀ ଜୟ ଜୟ ଦେବ ହରେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟା ଯଥାକୃତಂ ଯତ୍ପୂଜିତୋ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ଭଗବାନ ଶ୍ରୀ ଦ୍ୱିତୀୟ ବାରେଣ ପୁଷ୍ପାଞ୍ଜଳି ପ୍ରାର୍ଥନା ପୂର୍ବକಂ ସମର୍ପୟାମି। ରାଜାଧିରାଜାୟ ପ୍ରସହ୍ୟ ସାଇନେ ନମୋ वै वैश्रवणाय କୁର୍ମହେ। ସमे କାମं କାମ କାମ ପୂର୍ଣ୍ଣମେବ ବଶିଷ୍ୟତେ।
ବଢ଼ିଆ ହେଇଛି।
ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବାह, ବୋବାଲ ହେଇଛି ଫଟୋ।
ବୋଲାନନ୍ଦେ କୁମାର।
ହରି ବୋଲ। ସବୁ କାମ ସରିଲାଣି, ଘର ପୂଜା ମଧ୍ୟ ଦେଖିଲ, ସରିଲା। ବର୍ତ୍ତମାନ ଝିଅର ଜନ୍ମଦିନ, କେକ୍ କାଟିବେ। ଏଠି ଦେଖ, ଗଦା ହେଇକି ଲୋକ, ଯୁଆଡ଼େ ଦେଖିବ ଲୋକ ମେଞ୍ଚେ ମେଞ୍ଚେ। ଦେଖ, ମେଞ୍ଚେ ମେଞ୍ଚେ ଲୋକ। ଭିଡ଼ ଦେଖୁଥା, କେତେ ବଢ଼ିଆ ଲାଗୁନି? ଆଉ ଯଦି ଭଲ ଲାଗୁଛି ତାହେଲେ ଅଲଗା ଚ୍ୟାନେଲ୍ ଚେଞ୍ଜ କ'ଣ ପାଇଁ କରିବ? ମୋ ଚ୍ୟାନେଲ୍ ଦେଖୁଥାଅ, ଦେଖୁଥାଅ। ଦେଖ, ଇଏ ମୋ ଖୁଡ଼ି ଆଉ ଇଏ ଖୁସି, ଏମାନେ ଶାଶୁ ବୋହୂ। କିଏ କହିବ ମୋ ଖୁଡ଼ିକୁ ସେ ଜଣେ ଶାଶୁ ବୋଲି? ତାଙ୍କ ଚେହେରା ଦେଖିଲ, କେତେ ସୁନ୍ଦର, ଖାଇବା ପିଇବା କଣ୍ଟ୍ରୋଲ କରି ମେଣ୍ଟେନ୍ କରି ରଖୁଛନ୍ତି ଏଇ ଚେହେରାକୁ। ଇଏ ପୁଣି ଆଉ କିଛି ଦିନରେ ଗୋଟେ ବୋହୂ ଆଣିବେ, କିଏ କହିବ ତାଙ୍କ ଘରକୁ ବୋହୂ ଆସିବ ନା? ଇଏ କ'ଣ କରୁଛି ଦେଖ, ଖୁଡ଼ି କ'ଣ କରିସାରିଲାଣି। ସେ ଯେଉଁ ଟିକେ ଟିକେ ଏମିତି ଯେଉଁ ଲାଗିଥାଏ, ସବୁ ଭିତରେ ହାତ ପୁରେଇକି କଣା କରିସାରିଲାଣି ଇଏ। ମୋ ନନା ଭାଉଜଙ୍କ ଝିଅ ସୁନ୍ଦରୀଟା, ତା ଜନ୍ମଦିନ ଆଜି, କେକ୍ କଟିବୁ ଆମେ।
ମାଉସୀ କୁଆଡ଼େ?
ନନା।
ଭାଉଜ, ଏପଟକୁ ପଳେଇ ଆସ ଭାଉଜ।
କାଟିଦେବ ହେଲା।
ଆରେ ଏଠିକା ହଁ ଆସ।
ସମସ୍ତେ ବର୍ତ୍ତମାନ ଖୁସି। ଦେଖ, ଗୋଟିଏ କେକ୍, ଗୋଟିଏ ଝିଅର ଜନ୍ମଦିନ ସମସ୍ତଙ୍କୁ କେତେ ଖୁସି ଦେଇଛି। କିଏ? ନା ନା, ଯାଅ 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 ନନା।
ମାଇ ପଟେ।
ନନା, ତମେ ଭାଉଜ ହାତଟା ଧରିଥାଅ ଆଜି ଦିନଟା।
ଭାଉଜ, ହାତ ଧରିବି? ମୋ ହାତଟି ତୁ ଧରିଲୁ, ମୁଁ ଯାଇ ଚାଲି ପାରୁନି ଆଉ।
ହଉ ହଉ, ରେଡି।
ହଉ, କାଟିବା କୁନୁ।
କୋନ କାଟେ, ମୋତେ ଫଟୋ ଦେବୁ ନହେଲେ ହେଲା, ମୋ ଫଟୋ ପାଇଁ ଉଠଉନି। Happy birthday, happy birthday, happy birthday. ଏ ହେ କେକ୍
ସେ ପଇସା ଉଠେଇଲେ ତ। ଆହା ଆହା ଆହା।
ପଡ଼ିଯିବ, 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 କେକ୍ ପଡ଼ିଯିବ। ଆରାମସେ, ଆରାମସେ, ଆରାମସେ। ଖୁଡ଼ି ଧରିଥାଅ, ଧରିଥାଅ, କେକ୍ ଖଣ୍ଡିକ ପଡ଼ିଯିବ, କେକ୍ ପଡ଼ିଯିବ।
ଆହା, କେକ୍ କେକ୍ର ଦରକାର ନାହିଁ, କେକ୍ ଗଲା।
ମଣିଷ କେକ୍ ଖାଇବା ବୋଲି ଭୋଜି ଖାଇନାହାନ୍ତି ଭଲରେ ଆମେ।
ଝିଅ, କେକ୍ ଜୀବନ ଗଲା।
କେକ୍ ଦେଖିଦିଅ, କେକ୍ର ଚମଡ଼ାଟା ଛଡ଼େଇ ଖାଇବା, ଉପର ଚମଡ଼ାଟା ଛଡ଼େଇ ଖାଇବା।
ସବୁ ଆଉଛନ୍ତି, ଯିଏ ମେନ୍ ଲୋକ ସିଏ ଆସୁନି। ଝିଅ, ତୁ
ହାପି ବାର୍ଥଡେ, ହାପି ବାର୍ଥଡେ ଝିଅ, ହାପି ବାର୍ଥଡେ।
କୁନୁ ଚାଲେ, କୁନୁ ତୁ କାଟି ଚାଲ।
ବଜରଙ୍ଗୀ, ଆଜି କାହାର ହାପି ବାର୍ଥଡେ? କାହାର?
ସେଇ ଖୁବୁରୁ ଟିକେ କରୁଛନ୍ତି।
ବବୁଲକୁ ଟିକେ ବେଶୀ କେକ୍ ଦବ। ଇଏ ଖାଇନି ଭୋଜି ଭଲରେ, କହିଲା କେକ୍ ତ ଖାଇବି, ଭୋଜି କ'ଣ ପାଇଁ ଖାଇବି?
ଆସୁନ।
ଏଇ ହଉଛି ସେ ପିଲା ଯିଏ ଆଜି ଭୋଜି ଖାଇନି, କେକ୍ ଖାଇବ ବୋଲି।
କେକ୍ ଖାଇବି। ବୁଧବାର ଅଛି, ବୁଧବାର ଅଛି, ବୁଧବାର, ବୁଧବାର ଅଛି।
ଓଲୋ, ଦେଖ ଆଖି ଉଖା ଦିଶୁଛି କି ନାହିଁ?
ତୁ ତିନିଟା ପଟରେ ଆଖି ବନ୍ଦ କରୁଛୁ, ମୁଁ କଣ କରିବି କହ? ମାଉସୀ ଜାଣିଛନ୍ତି, ସେଥିପାଇଁ କହୁଛନ୍ତି ଆଉ ଗୋଟେ।
ତୁ ଗୋଟେ ନେ, ଶୁଣୁ, କହିବୁନି ମୁଁ ଫଟୋ ଉଠଉଛି ବୋଲି।
କଣ୍ଟିନ୍ୟୁଅସ ନେଇ ଚାଲି।
ନେଇ ଚାଲ, ତା ଭିତରେ ଯୋଉଥିରେ ମାଉସୀର ଆଖି ଖୋଲିଥିବ ଏଇଟା ଆମେ ରଖିବା ଫାଇନାଲ। ଦେଖିଲେ କେତେ ମଜାମସ୍ତି ଚାଲିଛି, ଗୀତ ଫୀତ, ଛୁଆ ନାଚୁଛନ୍ତି ଭିତରେ। ମୋତେ କହିଲେ ଯେ, ମୁଁ କହିଲି ଆଜି ଆଉ ମୁଡ଼ ନାହିଁ, ବିଲକୁଲ ମୁଡ଼ ନାହିଁ ନାଚିବାର, ନହେଲେ ମୋ ଭଳିଆ ଲୋକ ନାଚିବା ମନା କରିହେବ? ଅସମ୍ଭବ। କିନ୍ତୁ ଆଜି ବିଲକୁଲ ମନ ନାହିଁ। ଖାଇବା ପିଇବା ପେଟେ ହେଇଯାଇଛି, କେକ୍ ଫେକ୍ କଟା ହେଇଗଲାଣି, କେକ୍ ଖିଆ ପିଆ ସରିଲାଣି। ଆଉ ଟିକେ ସମୟରେ ଆମେ ଏଠୁ ବାହାରିବୁ। ମୋ ଭିଡ଼ିଓ ଦେଖୁଥା, କୁଆଡ଼େ ବି ଇଆଡ଼େ ସିଆଡ଼େ ଜମା ହଲନି, ମୋ ଭିଡ଼ିଓ ଦେଖୁଥା। ଏଠି ହେଉଛି ମୋ ଝିଆରୀ, ଯାହାର ଆଜି ଜନ୍ମଦିନ ଥିଲା। ତାକୁ ଆମେ ହାପି ବାର୍ଥଡେ ସମସ୍ତେ କହିଦେବେ ମିଶିକି। ଆସ, ହାପି ବାର୍ଥଡେ କହିଦିଅ।
Happy birthday!
Thank you କହିଦେଲା। ଭଲରେ ରହ, ହେଲା, ଖୁସିରେ ରହ। ତୁ କ'ଣ କରୁଛୁ? ଏଠିକି ଦେଖ। ଦେଖିଦେ ମାଉସୀ, ଦେଖିଦେ। ଯାଅ ତ ଏ ଘର କାମରେ ଗାଡ଼ି ଖଣ୍ଡ ଦେଖିଦେଲୁ।
ଦେଖିବେ ବୋଲି ମଉସା କହିଲେ ମୁଁ ଗାଡ଼ି।
ଦେଖନ୍ତୁ, ତାଙ୍କ ଖୁସି ନା ଆଉ।
ଆଜି କଥା ତ କାଲି।
ତାଙ୍କ ଖୁସି ଆଉ ସେ କ'ଣ ଚଲେଇକିନା ବୁଲିବେ କି? ସେ ଦେଖିଦେଲେ ଖୁସି।
କହିଲି ଗାଡ଼ି ପାଖ ସିଏ କ'ଣ ହେଇଛି, ଗାଡ଼ି ତ ତାଙ୍କ ପାଖକୁ ଆସିବ।
ଆଉ କ'ଣ, ଯା ହଉ, ହଉ ଆସ। ସରିଲା ସବୁ କାମ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଘରେ ଗଲେ ପୁଣି ଆଗକୁ କଥା ହେବା ନା କ'ଣ? ଯିବା ଚାଲ। ଦେଖ ସମସ୍ତେ କାକା କାକା ସବୁ ଏପଟେ ଯିବେ, ବୁଲିକି ଚାଲିଲେ।
ମାଉସୀ ଖାଲି କହିଦେଇକି।
ଯା, ଜଲ୍ଦି କହିଦେଇକି ଯିବା। ଦେଖ ଭିଉଅର୍ସ ମାନେ, ଆମେ ଆଜି ସକାଳୁ ଭୋଜି ଆସିଲା ପରେ ମୁଁ କିଛି ରେକର୍ଡ଼ିଂ କରିନଥିଲି, କିନ୍ତୁ ତା ଭିତରେ ଆମର କ'ଣ କ'ଣ ହେଇଯାଇଛି ଦେଖ। କୋଇଲା ଆଞ୍ଚ ଲାଗି ସାରିଥିଲା, ତା ଉପରେ ଚିକେନ୍ ହେଇସାରିଛି। ମୋ କାକା ଖୁଡ଼ି ବବଲୁଙ୍କୁ ମୁଁ ଏଇଠି ରଖିସାରିଛି। ବର୍ତ୍ତମାନ ଆମେ ଖାଇବୁ, ଏଇଟା ହେଇନି, ହବ ନାଇଁ କି ଝିଅ? ନାଇଁ କି? ଆମେ ଖାଇବୁ। ଖାଇଲା ବେଳେ ଦେଖାଉଛି ବଢ଼ିଆ ଅଛି, ଗରମ ଗରମ ଅରୁଆ ଭାତ, ନାନ୍, ଚିକେନ୍, ୱାହ ୱାହ। ଆଉ ନିଆଁର ଫାଇଦା ଉଠୁଛନ୍ତି ମା ଝିଅ, ସେ କିଏ ହେଉଛନ୍ତି। ଦେଖ, ଦିନର ଭୋଜି ତ ଯାହା ହେଇଥିଲା ହେଇଥିଲା, ପୁଣି ରାତିରେ ଆମର ମସ୍ତ ଚିକେନ। ଇଏ ବୋପା ମା, ମୋ ପିଉସା ଯୋଉ କେମିତି ଲାଗୁଛି?
ବଢିଆ।
ବଢିଆ। ଓଃ, ମୋ ପିଉସାକୁ ଯାହା ଟିକେ ଦେଲେ ବଢିଆ। ଦେଖ, ଆସିକି ମାଲଟା ମଝିରେ ଅଛି, ଖିଆପିଆ ହଉଛି। ଆମେ ଖାଇ ପିଇ ସାରୁ, ପୁଣି ଆଗକୁ କଥା କହୁଛି। ଦେଖେ।
ଶୋଇଛି ନା କଣ? ଯେତେବେଳେ ଦେଖିଲେ ଗୋଟେ ଶୋଇଛି ଖାଲି।
କାଳେ ଦେଖିଲେ ତାକୁ ସମସ୍ତେ କହିବେ ସବୁବେଳେ ଶୋଇଲା ଏଇଟା ବୋଲିକି ଉଠିକି ବସି ପଡ଼ିଲା ଏକାଥରକେ। ତ ଆମ ପ୍ରଫେସର ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି, ଘର ସାରା ପ୍ରାୟ ଲୋକ ଖାଇସାରିଲେଣି। ବର୍ତ୍ତମାନ ଖାଲି ଲେଡ଼ିଜ୍ ମାନେ ଆମ ଘରରେ ଖାଉଛନ୍ତି।
ସେମାନେ ଖାଉଥିଲେ the end.
The end ହେଇଗଲା ଆଜିର, the end ହେଲା। ଦିନଟା ଭଲରେ ଭଲରେ ସରିଲା। ଚିକେନଟି ବି ଭଲ ହେଇଥିଲା, ସବୁବେଳେ ସବୁଦିନ ଭଳିଆ ଆଜି ବି ଭଲ ହେଇଥିଲା। ତମେ ଜାଣିପାରିବନି ମାନେ ତମେ ଖାଇନ, ଆମେ ଜାଣିପାରିବୁ ଆମେ ଖାଇଛୁ ବୋଲି। ହଉ, ସବୁ ସରିଲା। କେମିତି କ'ଣ ଲାଗିଲା ଭିଡ଼ିଓ ଜଣେଇବେ, କମେଣ୍ଟ କରିବେ ଯଦି ଭଲ ଲାଗିଛି। ଭଲ ନ ଲାଗିଛି ତାହା ବି କମେଣ୍ଟ କରି ଜଣେଇବେ କ'ଣ ଭଲ ନ ଲାଗିଲା। ରହିଲି ଆଜି ପାଇଁ, ଦେଖା ହେବ କାଲି ସକାଳେ। ଯଦି ଟିକେ ପାରୁଥିବେ ସପୋର୍ଟ କରିବା ପାଇଁ ମୋତେ ଇଚ୍ଛା ଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ସମସ୍ତେ ରହିଲୁ ଆଜି। ଦେଖ, ଦି ଭାଇ ମିଶିକି ଆଜି ଭିଡ଼ିଓଟା ସାରିଲୁ। କେମିତି କ'ଣ ଲାଗିଲା ମୋ ନନାଙ୍କ ଘର ଜଣେଇବେ। ନନାଙ୍କ ଘର ପ୍ରତିଷ୍ଠା, ଝିଅର ଜନ୍ମଦିନ, ରାତିର ଚିକେନ୍ ଚୁକୁନା ସବୁ ଜଣେଇବେ। ରହିଲି, କାଲି ସକାଳେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।